ଆପଣଙ୍କ ନାଁଟା?
ମୁଁ ରାମଚନ୍ଦ୍ର ଲଙ୍କା।
ଆପଣ କ'ଣ ଅଛନ୍ତି ସ୍କୁଲର?
ମୁଁ ହାଇସ୍କୁଲର ସଭାପତି ଅଛି ଆଜ୍ଞା।
କ'ଣ ଅସୁବିଧା, କ'ଣ ପାଇଁ ଆଜି ତାଲା ପକାଇଲେ?
ଆମର ଦୁଇଟା HM ଅଛନ୍ତି, ଜଣେ କ'ଣ ବୋଇଲେ HM ଅଛନ୍ତି ଆଉ ଜଣେ ଭାଇସ୍ HM ଅଛନ୍ତି, ବୁଝିଲେ କି ନା? ଭାଇସ୍ ପ୍ରେସିଡେଣ୍ଟ ମୁଁ ଆଉ ଜଣେ ଅଛନ୍ତି। ଦୁଇଟା HM ମଧ୍ୟରେ ଚାର୍ଜ ବିଲକୁଲ କିଏ ଦିଆ ନିଆ କରିନାହାନ୍ତି, ବୁଝିଲେ କି ନାହିଁ?
କେତେ ଦିନ ହେଲାଣି?
ଏଇଟା ପ୍ରାୟ 1.5 ବର୍ଷ ଖଣ୍ଡେ ହେବ। ସେଇଟା ବାହାରେ ଲିକ୍ ହେବନି, ଏମିତି ଗଳି ଫଳି ଗଳି ହେଲେ ସେଇଟା ବାହାରି ପଡ଼ୁଛି ଆଉ କଥାଟା, ବୁଝିଲେ କି ନାହିଁ?
ହେଲେ ଆଉ କ'ଣ ଅସୁବିଧା?
ସେ ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି HM, ବୁଝିଲ କି ନାହିଁ? ସେ ଭତ୍ରା ସାର୍ ମଧ୍ୟ ଡ୍ୟୁଟି ଟିକେ ଅବହେଳା କରୁଛନ୍ତି ଆଉ HM ମଧ୍ୟ ଖେଳା ରହୁଛି ସବୁବେଳେ। ଆଉ ସପ୍ତାହକୁ ଦିନେ 2 ଦିନ ଛୁଟି ନେଉନାହାନ୍ତି କି ଲିଭ୍ ବି ପକାଉନାହାନ୍ତି।
ହେଲେ ମିଡ୍ ଡେ ମିଲ୍ର କ'ଣ ଅଭିଯୋଗ ହେଉଛି?
ମିଡ୍ ଡେ ମିଲ୍ର ସେମିତି କିଛି ଅଭିଯୋଗ ହେଇନାହିଁ ଯେ ଏବେ ଛୁଆ କହୁଥିଲେ ଯେ କ'ଣ ପୋକ ବାହାରିଲା ବୋଲିକି କହୁଥିଲେ ଯେ ମୁଁ ତ ସେତେ ଇଏ ନଥିଲି, ସପ୍ତାହରେ ଆମର ମ୍ୟାରେଜ୍ ବୋଲିକି ଥିଲି ବୋଲି ମୁଁ ସ୍କୁଲକୁ ଆଉ ଆସିପାରିଲି ନାହିଁ। ଆଗରୁ ଠିକ୍ ଠାକ୍ ଚାଲିଛି ଭଲ, ଏମଡିଏମ୍ଟା ସେତେ କିଛି ଖରାପ ନାହିଁ।
ହେଲେ କ'ଣ ଆହୁରି ଅସୁବିଧା କ'ଣ ଅଛି?
ଅସୁବିଧା ବୋଲେ ଲେଟ୍ରିନ୍ଟା ଆମର ବିଲକୁଲ କରୁନାହାନ୍ତି। ମୁଁ କେତେ ଥର କହିଲିଣି ଆଉ HMକୁ, ଆକାଉଣ୍ଟରେ ହେଲେ ପଇସା ଅଛି ଯଦି କାଢ଼, ମୁଁ ତ ସିଗ୍ନେଚର୍ କରିଦେବି, ଲେଟ୍ରିନ୍ଟା ତିଆରି କର, ପିଲାମାନେ ଝାଡ଼ା ପରିସ୍ରା କରିବା ପାଇଁ ବହୁତ ଅସୁବିଧା ହେଉଛି ବୋଲିକି କୁହାହେଲାଣି, ସେମାନେ ଶୁଣୁନାହାନ୍ତି। କେତେ ଥର ଏମିତି ଗଳି ହେଲାଣି ଆଜ୍ଞା, ଗୋଟେ ଥର ନାହିଁ, ଏଇଟା ପ୍ରାୟ ଦିନ ଦୁଇଥର ତିନିଥର ଖଣ୍ଡେ ଗାଁ ଲୋକ ଆଇକରି ଏଠି ଅବଜେକ୍ସନ୍ କଲେଣି ଲେଟ୍ରିନ୍ ବିଷୟରେ, ତାପରେ ପାଠପଢ଼ା ବିଷୟରେ, ବୁଝିଲେ କି ନାହିଁ?
ହେଲେ ଏ ବିଷୟରେ କେତେ ଥର ଜଣାଇଲାଣି ବିଓଙ୍କୁ?
ଜଣା ହେଲାଣି ଆଜ୍ଞା ଦୁଇଥର ଖଣ୍ଡେ, ସମସ୍ତେ ଜାଣିଛନ୍ତି ଆଜ୍ଞା, ବିଓ ଜାଣିଛି, DO ଜାଣିଛି, ଆଉ ଷ୍ଟାଫ୍ ମଧ୍ୟ ସମସ୍ତଙ୍କୁ କୁହାହେଇଛି, ବୁଝିଲେ କି ନାହିଁ?
ଜାଣିକିରି ଅବହେଳା କରୁଛନ୍ତି।
ଅବହେଳା ବେଶୀ ହେଇଯାଉଛି, ବୁଝିଲେ କି ନାହିଁ? ମୁଁ ସବୁ ଜାଣିକରି ହେଲେ ବି ଟିକେ ଚୁପ୍ ରହୁଛି, ହେଲେ ବି ଗାଁ ଲୋକ କହୁଛି, ସିଆଡ଼େ BDO କହୁଛି ଲେଟ୍ରିନ୍ଟା ଏମିତି ଖରାପ ହେଇଛି ବୋଲିକିରି, ବୁଝିଲେ କି ନାହିଁ? ସେମାନେ କରୁନାହାନ୍ତି।
ନାଁଟା?
କେ ଲିଙ୍ଗରାଜ ଆଚାର୍ଯ୍ୟ ସାର୍।
କ'ଣ ହେଇଛି ଆଜି, କ'ଣ ପାଇଁ ଏ ସ୍କୁଲ ଘେରାଉ କଲେ? ସ୍କୁଲ
ସ୍କୁଲରେ ପାଠଶାଠ ବିଲକୁଲ ହେଉନାହିଁ ସାର୍। ସ୍କୁଲ 12ଟା ହେଲେ ମଧ୍ୟ ହେଡ଼ମାଷ୍ଟର ପଳାଉଛନ୍ତି ଆସିକିରି, ସମାନ ଟାଇମ୍ ରହୁନାହାନ୍ତି। ମାଷ୍ଟରମାନେ କିଏ ପାଠଶାଠ ପଢ଼ଉନାହାନ୍ତି, ପିଲାମାନେ କହୁଛନ୍ତି ସବୁବେଳେ ଘରେ ଆସିକିରି। ମିଡ଼ିଆ ବି ଠିକ୍ ରହୁନାହିଁ ସାର୍। ଆଉ ଲାଟ୍ରିନ୍ ବାଥରୁମ୍ କିଛି ଭଲ ନାହିଁ ସାର୍। ବର୍ଷେ ହେଲା କୁହାହେଉଛି, ତାଙ୍କ ମାସେ ଟାଇମ୍ ମାଗିଥିଲେ, ହେଲେ ବି ସୁଧୁରିଲା ନାହିଁ। ମେଚୁରିଟି ପାଇବା ଝିଅ ଜଙ୍ଗଲରେ ଯାଉଛନ୍ତି, ଏକ ଛୋଟ ଛୋଟ ପିଲାମାନେ ବନ୍ଧୁକୁ ଯାଉଛନ୍ତି ଝାଡ଼ା। ଆଉ ମାଷ୍ଟରମାନଙ୍କୁ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ସାର୍। ଆଉ ହେଡ଼ମାଷ୍ଟର ଆସିକି ଦେଢ଼ ବର୍ଷ ହେଲା ଚାର୍ଜ ନେଇନାହାନ୍ତି ସାର୍ ସ୍କୁଲରେ। ଭତ୍ରା ସାର୍ ଚାର୍ଜ ଦେଇନାହାନ୍ତି ବୋଲି କହୁଛନ୍ତି ତାଙ୍କେ। ଚାର୍ଜ ଦେଇନାହାନ୍ତି ହେଡ଼ମାଷ୍ଟର। ମନ ଇଚ୍ଛା ଆସିକି ହେଡ଼ମାଷ୍ଟର ପଳାଇବ, କହିଲେ ସେଇଟା ଗୋଟେ ଦେଖାଇବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲେ ଆମେ କିଛି କହିପାରୁନୁ ସାର୍, ଖାଲି କଥାରେ କହୁଛୁ, ହେଲେ ବି ମାନୁନାହାନ୍ତି।
ଏ କଥାଟା ବିଓଙ୍କୁ କେତେ ଥର ଜଣାଇଲଣି?
ତିନି ଚାରି ଥର ବିୟୋଗ ଜଣା ସାର୍, ଲିଖିତ ଆକାରରେ ଜଣାହେଇଛି ସାର୍।
କିଛି ଆକ୍ସନ୍ ନାହିଁ?
କିଛି ଆକ୍ସନ୍ ନାହିଁ। DO ସାର୍କୁ ବି ଯାଇକି କୁହାହେଇଛି, କିଛି ଆକ୍ସନ୍ ନେଇନାହାନ୍ତି। ସେଟା ପାଇଁ ଏଥର ତାଲା ପକାଇଲୁ, ଯେମିତି ହେଲେ ଅଫିସର ଆସିକି ଚାର୍ଜ ଇଏ କରିବେ ବୋଲିକିରି।
ଏ ବିଓ କ'ଣ କହିଲେ?
ଏବେ କହିଛନ୍ତି କ'ଣ ଠିକ୍ ଚାଲିବ ବୋଲି କହିଛନ୍ତି।
ଠିକ୍ ଚାଲିବ। ଆଉ କେତେ ଦିନ ଭିତରେ ହେଡ଼ମାଷ୍ଟର ଦେବେ ବୋଲି?
ମାସେ ଭିତରେ ହେଡ଼ମାଷ୍ଟରକୁ ଇଏ କରାହେବ, ଆକ୍ସନ୍ ନିଆହେବ, ସ୍କୁଲ ଭଲକି ଚାଲିବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ବାବୁ, ତୋର ନାଁ କ'ଣ?
ରାଜେଶ ହରିଜନ।
ଏଠି କ'ଣ କ'ଣ ଅସୁବିଧା? ଆଜି ଲୋକ କ'ଣ ପାଇଁ ଚାବି ପକାଇଛନ୍ତି ସ୍କୁଲରେ?
ଭଲସେ ହଉନାହିଁ ସ୍କୁଲଟା, ଟାଇମ୍ ଟେବୁଲ୍ ଅନୁସାରେ ଚାଲୁନାହିଁ। କ୍ଲାସ୍ ବି କେତେଟା କ୍ଲାସ୍ ବନ୍ଦ ହେଇଯାଇଛି। ଇଂଲିଶ କୋର୍ସ ସରିଲା, ଲାଟ୍ରିନ୍ ବି ଖୋଲା ହଉନାହିଁ।
ଟୋଟାଲ କେତେ ଜଣ ଶିକ୍ଷକ ଅଛନ୍ତି?
ଟୋଟାଲ୍ 13 ଜଣ ଅଛନ୍ତି।
13 ଜଣ। ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀ ଅଛନ୍ତି 604 ନା କେତେ ସେତିକି ଅଛନ୍ତି।
ହୁଁ
ବାକିଟା 4ଟା ନ ହଉ ହଉ ମାଷ୍ଟରମାନେ ତାଙ୍କର ପିଲାମାନେ ଅଲଗା ସ୍କୁଲରେ ପଢ଼ୁଛନ୍ତି। ସେଟା ପାଇଁ 4ଟା ନ ହଉ ପଳାଉଛନ୍ତି ସ୍କୁଲରେ।
ହୁଁ ହୁଁ।